କିନ୍ତୁ ଖାଲି କେବଳ ଏମ୍ଏଲ୍ଏ କ୍ୱାର୍ଟର କରିବା ପାଇଁ ଆପଣ 800 1000 ଗଛ କାଟିଦେବେ, ଇଏ କେଉଁ ଯୁକ୍ତି? ଏଇଠି ଏମ୍ଏଲ୍ଏ କ୍ୱାର୍ଟରଟା ତ ନିହାତି ଦରକାର। ଏ ଆସେମ୍ବଲି ପାଖରେ ନହେଲେ କ'ଣ ହେବନି? ଆମ ଏମ୍ଏଲ୍ଏ ମାନଙ୍କ ପାଖରେ ଗାଡ଼ି ନାହିଁ?
ଏମ୍ଏଲ୍ଏ କ୍ୱାର୍ଟର ନିର୍ମାଣ ପାଇଁ ବେଆଇନ ଗଛ ଯେଉଁ କଟାଯାଉଛି, ତାକୁ ନେଇ ବିରୋଧ ଏବେ ତେଜିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ବର୍ତ୍ତମାନ ବିରୋଧ କରାଯାଉଛି। ପ୍ରକୃତରେ ଯେହେତୁ ଯେଉଁ ପାଖାପାଖି 800ରୁ 900 ଗଛ କଟାଯିବାର ଯୋଜନା ରଖାଯାଇଛି, ଏ ଯେଉଁ ଭୂତଳ ଯେଉଁ ଏମ୍ଏଲ୍ଏ କ୍ୱାର୍ଟର କରାଯିବ, ସେଥିପାଇଁ ଯେଉଁ ରବୀନ୍ଦ୍ର ମଣ୍ଡପ ଠାରୁ କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ଗଛ ଗୁଡ଼ିକ କଟାଯିବ। ସେଥିପାଇଁ ପ୍ରକ୍ରିୟା ମଧ୍ୟ 2 3 ଦିନ, 4 5 ଦିନ ତଳୁ ଆରମ୍ଭ ହୋଇସାରିଛି। କିନ୍ତୁ ଯାହାକୁ ବିରୋଧ କରିକି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ବିକ୍ଷୋଭ କରାଯାଉଛି ଏବଂ ହାତରେ ପ୍ଲାକାର୍ଡ ଧରି ସେମାନେ ନୀରବ ଭାବରେ ପ୍ରତିବାଦ କରୁଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଯେ ଯେଉଁ ଡିଜାଇନ୍ ରହିଛି ତାକୁ ପରିବର୍ତ୍ତନ କରାଯାଉ। କିନ୍ତୁ ଯେହେତୁ ରାଜଧାନୀ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ସ୍ଥାନ ହେଲାଣି, ଲୋକଙ୍କ ସଂଖ୍ୟା ବଢ଼ୁଛି, ତେଣୁକରି ପରିବେଶ ଦୃଷ୍ଟିକୁ ରଖି ଏ ଯେଉଁ ଗଛ ଗୁଡ଼ିକ, ଯେଉଁ 70 80 ବର୍ଷ, 100 ବର୍ଷ ଧରି ଯେଉଁ ଗଛ ଗୁଡ଼ିକ ଏଠି ରହିଛନ୍ତି, ତାଙ୍କୁ କଟା ନଯାଉ। ଆମେ ପ୍ରତିକ୍ରିୟା ନେବାକୁ ଆଗ ଆପଣ ଜାଣିବାକୁ ଚାହିଁବି, 2 ଦିନ ହେଲାଣି ଆପଣ ପ୍ରତିବାଦ କରୁଛନ୍ତି। ପ୍ରକୃତରେ ଏମ୍ଏଲ୍ଏ କ୍ୱାର୍ଟର ହେବ, ଏମ୍ଏଲ୍ଏ ମାନେ ରହିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଗଛ ଗୁଡ଼ିକ କାଟିବାର କିଛି ଆବଶ୍ୟକତା ପଡ଼ୁଛି?
ଆମେ ଏମ୍ଏଲ୍ଏ ଶୀତତାପ ନିୟନ୍ତ୍ରଣ କୋଠରୀରେ, ବହୁତଳ ପ୍ରାସାଦରେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତୁ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଭୁବନେଶ୍ୱରବାସୀଙ୍କୁ ତତଲା କଡ଼େଇରେ ପକେଇକି ଆଉ ଛଟପଟ କରନ୍ତୁନି ସରକାର। ଏମ୍ଏଲ୍ଏ କଲୋନୀ ନାଁରେ ଯେଉଁଭଳି ଭାବରେ 100 150 ବର୍ଷ ଯେଉଁ ପୁରୁଣା ଗଛ, ଯେଉଁ ଗଛ ହେଉଛି ଅମୂଲ ମୂଲ, ତାକୁ ଯେଉଁଭଳି ଭାବରେ କଟାଯାଇଛି, ୟାଠୁ ବଳିକି ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ତେଣୁ ମହାନଦୀ ବଚାଅ ଆନ୍ଦୋଳନ ଗତକାଲିଠାରୁ ଶପଥ ନେଇଛି, ତା ବିରୁଦ୍ଧରେ ମଧ୍ୟ ଏଫଆଇଆର୍ ହେଇଛି ଏବଂ ସରକାରଙ୍କୁ ସିଧାସଳଖ କହିବାକୁ ଚାହେଁ ଯେ ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ସରକାରଙ୍କୁ ବାଧ୍ୟ କରିବ ଏ ବ୍ୟବସ୍ଥାରୁ ହଟିବା ପାଇଁ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ପ୍ରସନ୍ନ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ଯେଉଁ ଜାଣିବାକୁ ଚାହିଁବି, ବିଭିନ୍ନ ସମୟରେ ଆପଣ ରାଜରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ଏଇ ଯେଉଁ ଗଛ କାଟିବାକୁ କେତେ ଆପଣ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଖବରକାଗଜ ମାନଙ୍କରେ ସଦାବେଳେ ରାଜଧାନୀବାସୀଙ୍କ ସ୍ମୃତି କଥା ସେମାନେ ଲେଖନ୍ତି। ତା ଦେହରେ ସେ ପ୍ରତ୍ୟେକ ବ୍ୟକ୍ତି କୁହନ୍ତି ଯେ ରାଜଧାନୀରେ 40 50 ବର୍ଷ ତଳେ, 30 ବର୍ଷ ତଳେ ରାତି 10ଟାରେ ଖରାଦିନେ ଚଦର ଘୋଡ଼େଇକି ବାହାରେ ଶୋଇବାକୁ ପଡ଼େ। ଆପଣ ବର୍ତ୍ତମାନ ରାଜଧାନୀରେ ଅଛନ୍ତି, ବର୍ତ୍ତମାନ ଗମ ଗମ ଝାଳ ବହୁଛି, ଆମେ ଛିଡ଼ା ହେଇପାରୁନେ। ରାଜଧାନୀର ତାପମାତ୍ରା 46 ଡିଗ୍ରୀ ଆସିକି ପହଞ୍ଚିଲାଣି। ୟା ପରେ ରାଜଧାନୀ ତାପମାତ୍ରା ଯଦି ଏଇଭଳି ଗଛ କଟାଯାଏ, ତାହେଲେ 100 ଡିଗ୍ରୀ, ଯେଉଁ 50 ଡିଗ୍ରୀ ଟେମ୍ପରେଚର ମଧ୍ୟ ହେଇଯାଇପାରିବ, ହେଇଯିବ। ତେଣୁ ଏଇ ଯେଉଁ 100 ବର୍ଷର, 150 ବର୍ଷର, 200 ବର୍ଷର ଗଛକୁ ଆପଣ କାଟୁଛନ୍ତି, ଆଉ ସବୁଜ ସୁନ୍ଦର ଭୁବନେଶ୍ୱର ବୋଲି ବଡ଼ ବଡ଼ ପୋଷ୍ଟର ମାରୁଛନ୍ତି। ଏ ସବୁଜ ସୁନ୍ଦର ଭୁବନେଶ୍ୱର କ'ଣ ଏଇ ଗଛ କାଟିକି ହେବ? ସବୁଜ ସୁନ୍ଦର ଭୁବନେଶ୍ୱର 100 ବର୍ଷର ଗଛ କାଟିକି ହେବ ଯଦି, ତାହେଲେ କରାଯାଉ। ସବୁଜ ସୁନ୍ଦର କେମିତି ହେବ? ଗଛ ପତ୍ର ରହିଲେ ସବୁଜ ସୁନ୍ଦର ହେବ। ବାକି ରହିଲା ଆପଣ ଯେଉଁ କୋଠା ବାଡ଼ି ନିର୍ମାଣ କରୁଛନ୍ତି, ତାକୁ ତାର ଗଛକୁ ରଖିକି କେମିତି ନିର୍ମାଣ ହେବ ସେଭଳିଆ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, ନହେଲେ ଗଛକୁ ଆପଣ ପ୍ରତ୍ୟାରୋପଣ କରନ୍ତୁ। ଆଉ ବ୍ୟବସ୍ଥା ନ କରିକି ଆପଣ 200 ବର୍ଷର, 150 ବର୍ଷର ଗଛକୁ କାଟିଦେବେ। ଆପଣ ଦେଖନ୍ତୁ, ଏଇ ଗଛ ଯାଇ ଯେଉଁ ଅଛି, ଆପଣ କେମିତି ମୃଦନା ସମ୍ଭାଳିବନି ଆପଣଙ୍କର, ଆପଣଙ୍କୁ ଦେଖିଲେ କାନ୍ଦ ଲାଗିବ। 3 ମିଟର, 4 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗଛ ଗୁଡ଼ା କାଟି ଦିଆଯାଉଛି। ତେଣୁକରି ଆମେ ଏଠି ବସିଛୁ, ଏ ଗଛ ଏପର୍ଯ୍ୟନ୍ତ ନିଷ୍ପତ୍ତି ପ୍ରତ୍ୟାହାର ନ ନିଅନ୍ତି, ଏ ଗଛ କଟା ବନ୍ଦ ନୁହେଁ, ନ ହୁଏ, ଆମେ ଏଠୁ ଉଠିବାର ପ୍ରଶ୍ନ ଉଠୁନି।
ପ୍ରତିକ୍ରିୟା ନେବା। ସାର୍, କ'ଣ ଆପଣଙ୍କର ମତ ସାର୍ ପ୍ରକୃତରେ କ'ଣ?
ମୋର ଗୋଟେ କହିବା କଥା, ଆପଣ ଶିଶୁ ଭବନ ଛକଠାରୁ ବାଣୀବିହାର ଛକ ଯାଏଁ ରୋଡ଼ ଓସାର କଲେ, କେତେଟା ଗଛ ଲଗେଇଛନ୍ତି ହିସାବ ଦେଇପାରିବେ? କେତେଟା ଗଛ କାଟିଥିଲେ ଏବଂ କେତେଟା ଗଛ ଲଗେଇଛନ୍ତି? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି? ହଁ, ମୋ ମତରେ ଆସେମ୍ବଲି ଆଉ ଏମ୍ଏଲ୍ଏ କ୍ୱାର୍ଟର ଚନ୍ଦକା ଜଙ୍ଗଲକୁ ପଳେଇବା କଥା। ଏଠି ଆସେମ୍ବଲି ରହିକିରି ଯେଉଁ ରୋଡ଼ ବ୍ଲକ୍ କରୁଛନ୍ତି, ଜନସାଧାରଣ ଏତେ ହଇରାଣ ହେଉଛନ୍ତି, ତାକୁ ନିହାତି ବନ୍ଦ କରିବା ଦରକାର। ଆସେମ୍ବଲି ଏଠି ଉଠାଯାଉ, ଏଠି ଆସେମ୍ବଲିର ଆମର କିଛି ଆବଶ୍ୟକତା ନାହିଁ।
ନିହାତି ଭାବରେ ବିକଳ୍ପ ଚିନ୍ତା କରାଯାଉ, କିନ୍ତୁ ଗଛ କଟା ନଯାଉ। ଆମ ସହିତ ପରିବେଶବିତ୍ ଅଛନ୍ତି, ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଅଛନ୍ତି। ସାର୍, ଆପଣ ବିଭିନ୍ନ ସମୟରେ ପରିବେଶର କଥା କହୁଛନ୍ତି ଯେ ପରିବେଶକୁ କେମିତି ସୁନ୍ଦର ରଖାଯିବ କଥା କହୁଛନ୍ତି, କିନ୍ତୁ ଏଠି ସୁନ୍ଦରତା ନାଁରେ ଗଛ କଟାଯାଉଛି।
ଦେଖନ୍ତୁ, ଭୁବନେଶ୍ୱର ଇତିହାସକୁ ଯଦି ଦେଖିବା, ଗତ 30-40 ବର୍ଷ ଭିତରେ ଜନସଂଖ୍ୟା ବିସ୍ଫୋରିତ ହେଇ ବର୍ତ୍ତମାନ ପାଖାପାଖି 15 ଲକ୍ଷରେ ପହଞ୍ଚିଲାଣି।
ଅନ୍ୟପକ୍ଷରେ ଏହି ସମୟ ଭିତରେ ଯଥେଷ୍ଟ ସଂଖ୍ୟାରେ ଗଛ କଟାଯାଇଛି, ସବୁଜିମା ହ୍ରାସ ପାଇ ପାଇ ଚାଲିଛି। ଏଭଳି ଘଟିଲେ ଆଗାମୀ ଦିନରେ ଭୁବନେଶ୍ୱର ସହର ଏକ କଂକ୍ରିଟ ଜଙ୍ଗଲରେ ପରିଣତ ହେବ, ଏକ ପ୍ରାକୃତିକ ପରିବେଶ ନଷ୍ଟଭ୍ରଷ୍ଟ ହେଇ ହେଇ ଚାଲିବ। ଅନ୍ୟପକ୍ଷରେ ବିଶ୍ୱସ୍ତରରେ ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, ଏକ ମୁଖ୍ୟ ଆହ୍ୱାନ ହେଇଛି ବିଶ୍ୱସ୍ତରରେ, ଜୀବନ ପୃଥିବୀ ପୃଷ୍ଠରେ କିଭଳି ସୁନ୍ଦର ଭାବରେ ଜୀବନଯାପନ କରିହେବ ସେ ଚିନ୍ତାଧାରା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ପ୍ରକୃତି ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଥିରେ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ବୃକ୍ଷକୁ ଯେତେ ସଂଖ୍ୟାରେ ସମ୍ଭବ ବୃଦ୍ଧି କରିବା ଦରକାର, ବୃକ୍ଷରୋପଣ କରିବା ଦରକାର, ସବୁଜିମା ସୃଷ୍ଟି କରିବା ଦରକାର। ବିଶେଷ ଭାବରେ ସହରାଞ୍ଚଳମାନଙ୍କରେ ଯେଉଁଠି ନୂଆ ପଲିସି ହେଇଛି, ବ୍ଲୁ ଆଣ୍ଡ ଗ୍ରୀନ୍ ପଲିସି, ତାର ଅର୍ଥ ହେଉଛି ଯେତେ ଅଧିକ ସଂଖ୍ୟାରେ ଜଳ ଉତ୍ସ ସହରମାନଙ୍କରେ ସୃଷ୍ଟି କରିହେବ ଏବଂ ଯେତେ ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରି ସବୁଜିମାକୁ ବୃଦ୍ଧି କରିହେବ, ତାହେଲେ ପ୍ରଦୂଷଣକୁ ନିୟନ୍ତ୍ରଣ କରିହେବ, ବାୟୁକୁ ବିଶୁଦ୍ଧକରଣ କରିହେବ ଏବଂ ଅନ୍ୟାନ୍ୟ ଯେଉଁ ଦ୍ରବ୍ୟ ଆଉ ସେବା ବୃକ୍ଷମାନଙ୍କ ଠାରୁ ଆମେ ଲାଭ କରୁଛେ ତାହା ମଧ୍ୟ ଆମକୁ ଉପଲବ୍ଧ ହେବ। ଆକୁ ଦୃଷ୍ଟିରେ ରଖି ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତେ ତାଙ୍କର ଲକ୍ଷ୍ୟ ହେବା ଦରକାର ଯେତେ ଦୂର ସମ୍ଭବ ଆମେ ପ୍ରକୃତି ପରିବେଶକୁ ସୁରକ୍ଷା ଦେବା, ବିକାଶ ନାଁରେ ବିନାଶକୁ ଆମେ କେତେବେଳେ ବି ଗ୍ରହଣ କରିବା ନାହିଁ। ବିକାଶ ହଉ କିନ୍ତୁ ପ୍ରକୃତି ସୁରକ୍ଷିତ ହେଇକରି ରହୁ, ଏହା ଆମର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରାଯାଉଛି ଏବଂ ବର୍ତ୍ତମାନ ଯେତେ ଗଛ ବାକି ଅଛି କଟାଯାଇ ନାହିଁ, କିଭଳି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ତା ସହିତ ସମ୍ମିଳିତ ଉଦ୍ୟମ ଗୋଟେ କରାଯିବ ଯେଉଁଥିରେ ଘର ନିର୍ମାଣ ହେବ, ତା ସହିତ ବୃକ୍ଷମାନେ ମଧ୍ୟ ସୁରକ୍ଷିତ ହୋଇକି ରହିବେ। ଏହା ଆମ ସମସ୍ତଙ୍କର ଆଜି ଦିନରେ ଲକ୍ଷ୍ୟ ହେଉ। ଆଗାମୀ ଦିନରେ ଗୋଟିଏ ସୁସ୍ଥ ସୁନ୍ଦର ସବୁଜ ପୃଥିବୀ, ପ୍ରାକୃତିକ ପରିସଂସ୍ଥାରେ ପରିପୂର୍ଣ୍ଣ ପୃଥିବୀ, ଯେଉଁଥିରେ ମଣିଷ ସୁଚାରୁ ରୂପେ ଜୀବନଯାପନ କରିବ, ଅନ୍ୟ ଜୀବଜନ୍ତୁ ଉଦ୍ଭିଦ ସମସ୍ତେ ମଧ୍ୟ ବଞ୍ଚିବେ, ଏହା ଆମର ମୁଖ୍ୟ ଲକ୍ଷ୍ୟ ହେଉ।
ନିହାତି ଭାବରେ ଯେଉଁ ବିକାଶ କରାଯାଉ, କିନ୍ତୁ ବିକାଶ ନାଁରେ ଏ ଯେଉଁ ନିରୀହ ଗଛ ଗୁଡ଼ିକ ରହିଛନ୍ତି ତାଙ୍କୁ କଟା ନଯାଉ। ଯେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସୁଦର୍ଶନ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ଆମେ କ୍ୱାର୍ଟର ହଉ ଆମେ ତାକୁ ବିରୋଧ କରୁନାହୁଁ, କିନ୍ତୁ କ୍ୱାର୍ଟରରେ ଯେଉଁ ଗଛ କଟାଯାଉଛି ତାକୁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଆମେ କ୍ୱାର୍ଟରକୁ ବିରୋଧ କରୁନୁ। ମନ୍ତ୍ରୀ MLA ମାନେ ଭଲରେ ରୁହନ୍ତୁ, ତାଙ୍କ ପାଇଁ ବଡ଼ ଅଟ୍ଟାଳିକା ହଉ, ମନା ଆଦୌ ନାହିଁ। ପ୍ରଶ୍ନ ହେଉଛି ଯେ ସେମାନଙ୍କର ଅଟ୍ଟାଳିକା କରିବାକୁ ଯାଇକି ପ୍ରକୃତି ଯେଉଁ ଅଟ୍ଟାଳିକା ଆମକୁ ଦେଇଛି ସେ ଅଟ୍ଟାଳିକାକୁ ଧ୍ୱଂସ କରନି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଗଛର ଯେଉଁ ଆବଶ୍ୟକତା ଭୁବନେଶ୍ୱର ପାଇଁ, ତାକୁ ଯଦି ବିଚାରକୁ ନିଆଯିବ ତେବେ ବର୍ତ୍ତମାନ ପାଖାପାଖି 46 ଡିଗ୍ରୀ ହେଉଛି ବର୍ତ୍ତମାନ ତାପମାତ୍ରା ଭୁବନେଶ୍ୱରର। ଆପଣ ଯଦି ଏଇଭଳି ଅବିବେକୀ କାମ କରିବେ, ତାପମାତ୍ରା ବଢ଼ିବ ହିଁ ବଢ଼ିବ। ଜଳବାୟୁ ପରିବର୍ତ୍ତନର ଯେଉଁ ଘନଘଟା, ତା ସାଙ୍ଗକୁ ଏଭଳି ଯଦି ଆମେ ଅବିବେକୀ କାମ କରୁ ତେବେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବ ଭୁବନେଶ୍ୱରବାସୀଙ୍କ ପାଇଁ। ଆମର କହିବା କଥା ହେଉଛି ଏଠି MLA କ୍ୱାର୍ଟରଟା ତ ନିହାତି ଦରକାର। ଏ ଆସେମ୍ବ୍ଲି ପାଖରେ ନହେଲେ କ'ଣ ହେବନି? ଆମ MLA ମାନଙ୍କ ପାଖରେ ଗାଡ଼ି ନାହିଁ? ଟିକେ ଦୂରରେ ଯଦି ହୁଅନ୍ତା MLA କ୍ୱାର୍ଟର, ଅସୁବିଧା କେଉଁଠି? ଏବଂ ଏତେ ଜାଗା କ'ଣ ଦରକାର MLA କ୍ୱାର୍ଟର କରିବା ପାଇଁ? ଆପଣ ହାଇ ରାଇଜ୍ ବିଲ୍ଡିଂ କରୁନାହାନ୍ତି, ବିଲ୍ଡିଂ କରି ରଖନ୍ତୁ। ଯେତିକି ଗଛ କାଟୁଛନ୍ତି କାଟୁଛନ୍ତି, ଏଇ ଜାଗାରେ ହାଇ ରାଇଜ୍ ବିଲ୍ଡିଂ କରନ୍ତୁ, ସମସ୍ତଙ୍କ ପାଇଁ କରିଦିଅନ୍ତୁ କ୍ୱାର୍ଟର। କିନ୍ତୁ ଖାଲି କେବଳ MLA କ୍ୱାର୍ଟର କରିବା ପାଇଁ ଆପଣ 800 1000 ଗଛ କାଟିଦେବେ, ଇଏ କେଉଁ ଯୁକ୍ତି? ଇଏ ଏକ ନମ୍ବର କଥା ଆମେ କହିବାକୁ ଚାହୁଁଛୁ। ଦୁଇ ନମ୍ବର କଥା କହିବାକୁ ଚାହୁଁଛୁ ଯେ ଆଜିକାଲି ଟେକ୍ନୋଲୋଜି ବାହାରିଲାନି, ଗଛକୁ ନେଇକି ଆଉ ଗୋଟେ ଜାଗାରେ ପ୍ରତିରୋପଣ କରିହେବ, ତା କରୁନାହାନ୍ତି। ଆପଣ ଗୋଟେ ବର୍ଷରେ ଗୋଟେ ବିଲ୍ଡିଂ କରିଦେବେ, ଇଏ ତ ପ୍ରୋଜେକ୍ଟର ଅଛି 2.5 ବର୍ଷ ଭିତରେ ଏ ବିଲ୍ଡିଂ ହେବ, କିନ୍ତୁ ଗଛ ତିଆରି କରିପାରିବେ କି? ଯେଉଁ ଗଛକୁ ଆପଣ କାଟିଲେ 50 ବର୍ଷ, 60 ବର୍ଷ, 100 ବର୍ଷର ଗଛ କରିପାରିବେ? ଗଛ କରିପାରିବେନି। ତେଣୁ ଏଇ ଗଛ ଯାହା 100 ବର୍ଷର ଗଛ କି 60 ବର୍ଷର ଗଛ, ସେଇ ଗଛ ଗୁଡ଼ିକ ସୁରକ୍ଷିତ କରି ରଖିବାର ଦାୟିତ୍ୱ କାହାର? ଏ ଦାୟିତ୍ୱ ସରକାରଙ୍କର। ଆଉ ସରକାର ଏତେ ତାଙ୍କର MLA, ତାଙ୍କର ମନ୍ତ୍ରୀ, ତାଙ୍କର ଅଫିସର, ଏମାନଙ୍କୁ କ'ଣ ବୁଝେଇବାକୁ ପଡ଼ିବ ଯେ ଗଛ ହିଁ ଜୀବନ? ଆମେ ସେ ଲେଖିଛୁ, ସ୍ଲୋଗାନରେ ଲେଖିଛୁ ସେଇଟା ଆମେ ବ୍ୟାନରରେ, ଯେ ଏମିତି ଗୋଟେ ଅବସ୍ଥା ଆସିଲା ଆମ ରାଜ୍ୟରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ, MLA ମାନଙ୍କୁ, ଅଫିସରମାନଙ୍କୁ ଆମକୁ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ, ଆଜ୍ଞା ଗଛ ହିଁ ଜୀବନ, ଆଉ ୟାକୁ ସେ ଗଛକୁ କାଟନ୍ତୁନି ଆପଣ। ଏଇଭଳି ଅବସ୍ଥା ଆମକୁ ଆମେ ଆସିଛୁ, ଏହା ଦୁର୍ଭାଗ୍ୟଜନକ। ଆମେ କିନ୍ତୁ କହିବାକୁ ଚାହୁଁ ସରକାରଙ୍କୁ, ଦୟା କରିକି ଏଭଳି ଅବିବେକୀ ପଦକ୍ଷେପ ନିଅନ୍ତୁ ନାହିଁ, ଅଜ୍ଞାନତାରୁ ମୁକ୍ତ ହୁଅନ୍ତୁ, ଗଛ ଗୁଡ଼ିକୁ ବଞ୍ଚାନ୍ତୁ। ଏ ହେଉଛି ଆମ କହିବା କଥା।
ନିହାତି ଭାବରେ ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ MLA କ୍ୱାର୍ଟରକୁ ସେମାନେ ବିରୋଧ କରୁନାହାନ୍ତି, କିନ୍ତୁ କ୍ୱାର୍ଟର ତିଆରି ନାଁରେ ଯେଉଁ ଗଛ ଗୁଡ଼ିକ କଟାଯାଉଛି ସେମାନେ ତାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସେମାନେ ମଧ୍ୟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ତାର ଯେଉଁ ଷ୍ଟ୍ରକ୍ଚର ରହିଛି, ତାର ଯେଉଁ ପ୍ଲାନ୍ ରହିଛି, ସେ ପ୍ଲାନ୍ରେ ପରିବର୍ତ୍ତନ କରାଯାଉ ଏବଂ କିଭଳି ଭାବରେ ଗଛ ଗୁଡ଼ିକ ସୁରକ୍ଷିତ ରହିବ, 100 150 ବର୍ଷର ଗଛ ରହିଛି ସୁରକ୍ଷିତ ରହିବ, ସେ ଦିଗରେ ସରକାର ଚିନ୍ତା କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।